ଚାଗ୍ରଜୀର୍ଣ୍ଣ ଭଦ୍ରାୟ ବାମଭାଗେ ରଥଚରଣଯୁତम् ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃତम् ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଶ୍ରୀ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ପ୍ରତୀକ। ସେଇଥିପାଇଁ ତ ଏ ବିଶ୍ୱର ପ୍ରତ୍ୟେକ ମନୁଷ୍ୟକୁ ଦର୍ଶନ ଦେବା ଲାଗି ସେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବାହାରନ୍ତି ଘୋଷଯାତ୍ରାରେ। ସମସ୍ତଙ୍କୁ ସେ ସିଂହଦ୍ୱାରରେ ଦର୍ଶନ ଦିଅନ୍ତି ପତିତ ପାବନ ସ୍ୱରୂପରେ। ସମସ୍ତଙ୍କୁ ସେଇ ଜଗନ୍ନାଥ ଚେତନା ଗୋଟିଏ ଡୋରିରେ ବାନ୍ଧି ରଖିଛି। ସେ ଡୋରି ହେଉଛି ଭକ୍ତି ଓ ଭାବର ଡୋରି। ହରିଓମ। ମୁଁ ଜୟଶ୍ରୀ ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ପବିତ୍ର ରଥଯାତ୍ରାରେ ଆସନ୍ତୁ କିଛି ଶୁଣିବା ଆମ ସମସ୍ତଙ୍କ ପ୍ରିୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ।
ହରି ଓମ୍। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକେ ଚାହିଁ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ। ଜୟ ଜଗନ୍ନାଥ। ଆଜି 2021ର ପବିତ୍ର ରଥଯାତ୍ରା ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଜଗନ୍ନାଥଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଜଗତର ନାଥ ଓଡ଼ିଆ ଠାକୁର, ଇଷ୍ଟ ଦେବତା ପରା ସେଇ ବଳିଆର ଭୁଜ ପୁରସ୍ତମର କାଳିଆ ଠାକୁର। ସାରା ବିଶ୍ୱର ଦେବତା ସିଏ, ଓଡ଼ିଆର ପ୍ରାଣ ବଡ଼ ଠାକୁର। ସେ ଜଗନ୍ନାଥଙ୍କୁ ଆସ ଆମେ କୋଟି କୋଟି ଦଣ୍ଡବତ କରିବା। ଆଜି ରଥଯାତ୍ରା। ରଥରେ ଥରେ ଦିଅଙ୍କର ଦର୍ଶନ କଲେ ସକଳ ପାପ ଧୋଇ ହେଇଯାଏ। ସେ ତ ଆମରି ଆଦ୍ୟ ଦେବତା, ସର୍ବମଙ୍ଗଳ ଜଗନ୍ନାଥ। ସବୁ କାର୍ଯ୍ୟ ଆରମ୍ଭ କରି ଆମେ ଜଗନ୍ନାଥଙ୍କ ନାମ ନେଉ। ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଦେଶ ବିଦେଶରୁ ଧାଇଁଯାଏ ଭକ୍ତ ପୁରୀ ଧାମକୁ। ଟିକେ କାଳିଆର ଆଖି ଦୁଇଟା ଦେଖିଦେଲେ ମନ ପ୍ରାଣ ଗଦଗଦ ହେଇଯାଏ। ଦୁଇ ହାତ ଟେକିଦେଲେ ପୁଣ୍ୟ ଫଳ ପ୍ରାପ୍ତି ହୁଏ। ରଥ ଉପରେ ଠାକୁରଙ୍କୁ ଟିକେ ଦେଖିବାକୁ ଭକ୍ତ ଆଜି ଆତୁର। ହେଲେ ଆଜି ପୁରୁଷୋତ୍ତମ ସଭିଙ୍କ ପାଇଁ ମନା ପରା। ଭକ୍ତ ଚାଲିବାକୁ ସକ୍ଷମ, ଦେହରେ ତାର ବଳ ଅଛି, ପକେଟରେ ପଇସା ବି ଅଛି, ହେଲେ ସେ ତ ତା ଘରେ ବନ୍ଦୀ। କାଳିଆକୁ ଦେଖିବ କେମିତି? ବାହାରେ ଆଜି ଆତଙ୍କ, ଭୟର ଆତଙ୍କ। କି ସମୟ ଆସି ପହଞ୍ଚିଲା କେଜାଣି, ଭକ୍ତ ଓ ଭଗବାନଙ୍କର ମିଳନ ଆଜି ଅସମ୍ଭବ। ଯେଉଁ ଠାକୁର ଭକ୍ତ ସାଲବେଗ ପାଇଁ ଅପେକ୍ଷା କରିଥିଲେ, ଦାସିଆ ବାଉରୀ ହାତରୁ ନଡ଼ିଆ ତୋଳି ନେଇଥିଲେ, ବଳରାମ ଦାସର ବାଲି ରଥରେ ନିଜେ ବିଜେ ହେଲେ, ସେଇ ଠାକୁର ଆଜି ଭକ୍ତ ଶୂନ୍ୟ ବଡ଼ଦାଣ୍ଡରେ ରଥ ଉପରେ ବିରାଜମାନ ଭକ୍ତର ଅପେକ୍ଷାରେ। କି ସମୟ ଆସିଛି ସତରେ, ଭକ୍ତ ଓ ଭଗବାନଙ୍କର ମହାମିଳନ ଆଜି ବନ୍ଦ ହେଇଯାଇଛି। ମହୋତ୍ସବ ନାହିଁ, ବଡ଼ଦାଣ୍ଡ ଶୂନ୍ୟ। ଭକ୍ତ ନିର୍ନିମେଷ ନୟନରେ ଆଖିରୁ ଲୋତକ ଝରାଇ ଅନେଇଛି ଟେଲିଭିଜନର ଶୁଷ୍କ ପରଦା ଆଡ଼କୁ। ଭକ୍ତ କହୁଛି, ହେ କାଳିଆ ଠାକୁର, ତୁମେ ତ ବ୍ରହ୍ମା, ତୁମେ ରୁଦ୍ର, ତୁମେ ବିଷ୍ଣୁ, ତୁମେ ସୃଷ୍ଟି, ତୁମେ ସ୍ଥିତି, ତୁମେ ଲୟ। କେତେ ଦୁଃଖ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ଦେଇଛ ପ୍ରଭୁ। ଆରତ ଭଞ୍ଜନ ତୋ ବାନା, ଆତଙ୍କ କାଳେ ବଜ୍ର ସେନା, କୋଇଲୁ ଦଶ ଅବତାର, ନାଶିଲୁ ଅବନୀର ଭାର। ପ୍ରଭୁ।
କିନ୍ତୁ ଆଜି କାହିଁକି ନୀରବଦ୍ରଷ୍ଟା ସାଜିଛ? ବିଶ୍ୱ କାନ୍ଦୁଛି ଆଜି, ଲୁହ ବାଧା ମାନୁନି। ମଣିଷକୁ ଏ କଷ୍ଟରୁ ତ୍ରାହି କର ପ୍ରଭୁ, ପାପରୁ ମୁକ୍ତି ଦିଅ। କେତେ ଦିନ ହେଲାଣି ତୁମର ଦର୍ଶନ ମିଳିନାହିଁ। ତୁମ ଚକାବଦନ ଦେଖି ନପାରି ଶ୍ରୀହୀନ ହେଲାଣି ଜୀବନ। କେବେ ଆଉ ଦେଖିବି ତୁମ ରୂପକାନ୍ତିକୁ? ଏହାର କ'ଣ ଆଉ ଶେଷ ନାହିଁ ପ୍ରଭୁ? ଉଦ୍ଧାର କର ହେ ପ୍ରଭୁ ଭାବଗ୍ରାହୀ। ଭକ୍ତ ଆଜି ଆକୁଳ ନିବେଦନ କରୁଛି। ଆଜି ପ୍ରତ୍ୟେକ ଜଗନ୍ନାଥ ଭକ୍ତର ପ୍ରାଣ ବିଗଳିତ। ଟିକେ କାଳିଆକୁ ରଥ ଉପରେ ଦେଖନ୍ତା କି? ପ୍ରଭୁଙ୍କୁ ପ୍ରାର୍ଥନା, ହେ ପ୍ରଭୁ, ଜଗତକୁ ଉଦ୍ଧାର କର। ହିନ୍ଦୁ ଧର୍ମର ସକଳ ଦେବଦେବୀଙ୍କ ମଧ୍ୟରେ ଜଗନ୍ନାଥ ହେଉଛନ୍ତି ପ୍ରକୃତ ଗଣଦେବତା। ଜଗନ୍ନାଥ ହିଁ ଏକମାତ୍ର ଦେବତା, ଯିଏକି ସାଧାରଣ ଲୋକଙ୍କ ଆଧ୍ୟାତ୍ମିକ ଅଭିଳାଷରୁ ହିଁ ଉଦ୍ଭୂତ। ସୁଦୂର ଅତୀତରେ ଯେତେବେଳେ କି ଋଗ୍ବେଦର ପ୍ରାଚୀନତମ ମନ୍ତ୍ରାବଳୀ ଅଶ୍ରୁତ ଓ ଅପରିଜ୍ଞାତ ଥିଲା, ସେତେବେଳେ ଓଡ଼ିଶାର ନିରକ୍ଷର ଓ ସରଳ ଶବର ସମ୍ପ୍ରଦାୟମାନଙ୍କ ମଧ୍ୟରେ ଆବିର୍ଭୂତ ହେଇଥିଲେ ଶ୍ରୀ ଜଗନ୍ନାଥ। ଜଙ୍ଗଲର ଗୋଟିଏ ଗଛ ମୂଳରେ ତାଙ୍କୁ ପ୍ରତିଷ୍ଠା କରି ତାଙ୍କର ସରଳ ଉପାସକମାନେ ନିଜେ ଯେଉଁ ଖାଦ୍ୟ ଭୋଜନ କରୁଥିଲେ, ତାହା ହିଁ ତାଙ୍କୁ ନୈବେଦ୍ୟ ରୂପେ ଅର୍ପଣ କରୁଥିଲେ। ପରବର୍ତ୍ତୀ ସମୟରେ ରାଜକୀୟ ଭୋଗବିଳାସରେ ରହି ମଧ୍ୟ ପ୍ରଭୁ ଜଗନ୍ନାଥ ତାଙ୍କର ଜ୍ଞାତି ବୋଲାଉଥିବା ସେହି ଶବର ସାଧାରଣଙ୍କ ସହିତ ଏଯାବତ୍ ଘନିଷ୍ଠ ସମ୍ପର୍କ ବଜାୟ ରଖିଛନ୍ତି। ଏହି ହେଉଛନ୍ତି ଆମ ଠାକୁର ଜଗନ୍ନାଥଙ୍କର ମହାନତା। ରଥଯାତ୍ରାରେ ପବିତ୍ର ପୁରୀଧାମର ବଡ଼ଦାଣ୍ଡରେ ଝୁଲି ଝୁଲି ଯିଏ ଯାଆନ୍ତି ଓ ଆସନ୍ତି, ସେ ସର୍ବଶକ୍ତିମାନ ଜଗତର ନାଥ ଜଗନ୍ନାଥ ନୁହନ୍ତି, ସେ ହେଉଛନ୍ତି ପତିତ ଜନର ପରିତ୍ରାଣ, ପରମ କାରୁଣିକ ପତିତ ପାବନ। ଓଡ଼ିଶାର ରାଜବଂଶମାନେ ଜଗନ୍ନାଥଙ୍କୁ ଯେଉଁ ରାଜକୀୟ ଜାକଜମକରେ ମନ୍ଦିରର ଗମ୍ଭୀର ଭିତରେ ରଖିଛନ୍ତି, ସେଥିରୁ ବାହାରକୁ ଆସିବା ଦ୍ୱାରା ପ୍ରଭୁ ସାଧାରଣ ଜନତାଙ୍କର ସଂସ୍ପର୍ଶରେ ଆସନ୍ତି ଓ ସାଧାରଣ ଲୋକଙ୍କ ସହ 9 ଦିନ ଅବସ୍ଥାନ କରନ୍ତି। ଶାସ୍ତ୍ର ଜ୍ଞାନହୀନ ଲକ୍ଷ ଲକ୍ଷ ସାଧାରଣ ପୁରୁଷ ଓ ସ୍ତ୍ରୀ, ଯେଉଁମାନେ କି ମହାପ୍ରଭୁଙ୍କୁ ନିଜ ହୃଦୟର ଭକ୍ତି ଓ ପ୍ରେମ ବ୍ୟତୀତ ଆଉ କିଛି ଦେଇପାରିବେ ନାହିଁ, ସେମାନଙ୍କ ଉପରେ ଆଶୀର୍ବାଦ ବର୍ଷଣ କରିବା ଅଭିପ୍ରାୟରେ ଭଗବାନ ଜଗନ୍ନାଥ ଧୂଳିପୂର୍ଣ୍ଣ ରାସ୍ତାରେ ରଥଯାତ୍ରାର କଷ୍ଟ ସ୍ୱୀକାର କରନ୍ତି। ସେ କେମିତିକା ଠାକୁର ଭାବିଲ ପିଲାମାନେ? ଏହି ଯାତ୍ରା ଠାକୁରଙ୍କର ପରମ କରୁଣାର ଅଭିବ୍ୟକ୍ତି ମାତ୍ର। ଆମ ଠାକୁର ପରମ କାରୁଣିକ ପତିତ ପାବନ। ସେ ଯେ ଗଣଦେବତା, ତାଙ୍କ ନିକଟରେ ହିନ୍ଦୁ ଜଗତର ଜାତି ଭେଦ ଭାବ ଆପେ ଆପେ ଉଭେଇଯାଏ। ତାଙ୍କ ରୋଷେଇ ଘରେ ଧନୀରୁ ଦରିଦ୍ର ସଭିଙ୍କ ନିମନ୍ତେ ଖୋଲା, ସଭିଙ୍କ ନିମନ୍ତେ ଆହାର ପ୍ରସ୍ତୁତ ହୁଏ। ପ୍ରଭୁ ଜଗନ୍ନାଥ ଜାତୀୟ ସଂହତିର ଦୃଶ୍ୟମାନ ପ୍ରତୀକ। ଶବରମାନେ ଯେଉଁ ନୀଳ ପଥରଟି ପାଇଥିଲେ, ତାହା ସମୁଦ୍ରକୁ ଫିଙ୍ଗି ଦିଆଯାଇଥିବା ଶ୍ରୀକୃଷ୍ଣଙ୍କର ହୃତ୍ପିଣ୍ଡ ମାତ୍ର, ଯାହାକି ଅଗ୍ନିରେ ଦହନ ନ ହେବାରୁ ତାକୁ ସମୁଦ୍ରକୁ ଫୋପାଡ଼ି ଦିଆଯାଇଥିଲା। ଏହା ଭାସି ଭାସି ଆସି ଓଡ଼ିଶା ଭୂମିରେ ଲାଗିଥିଲା ଓ କାଳକ୍ରମେ ପ୍ରସ୍ତର ଖଣ୍ଡରେ ପରିଣତ ହେଲା, ଯାହାକି ଆଜି ଶ୍ରୀଜଗନ୍ନାଥ ଭାବରେ ଆମେ ପୂଜା କରୁଛୁ। ମହାସାଗରର ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ଭାରତୀୟ ଉପମହାଦେଶକୁ ଆଧ୍ୟାତ୍ମିକର ସୂତ୍ରରେ ଗୁନ୍ଥି ରଖିବା ନିମନ୍ତେ ଏହି ପୌରାଣିକ ଗଳ୍ପରେ ଯଥେଷ୍ଟ ଉପାଦାନ ରହିଛି ବୋଲି ସ୍ପଷ୍ଟ ମନେ ହୁଏ। ଜଗନ୍ନାଥ କେବଳ କୃଷ୍ଣ କି ବଳରାମ ନୁହନ୍ତି, ସେ ମଧ୍ୟ ବିଷ୍ଣୁଙ୍କର ନବମ ଅବତାର ବୁଦ୍ଧ। ଜଗନ୍ନାଥଙ୍କର ଦୈନିକ ପୂଜା କାର୍ଯ୍ୟରେ ବ୍ରାହ୍ମଣଙ୍କ ସହ ଆଦିମ ଅଧିବାସୀ ମଧ୍ୟ ଯୋଗ ଦିଅନ୍ତି। ଆଜି ଯେଉଁ ଜାତୀୟ ସଂହତି ବା ଏକତା କଥା ସବୁଠି ଚର୍ଚ୍ଚା ଚାଲିଛି, ତା ଶହ ଶହ ବର୍ଷ ପୂର୍ବେ ଆମ ଠାକୁରଙ୍କ ନିକଟରେ ଏକ ମନୋରମ ବାସ୍ତବତାରେ ପରିଣତ ହୋଇସାରିଛି। ଜଗନ୍ନାଥଙ୍କର ନୈସର୍ଗିକ ବ୍ୟକ୍ତିତ୍ୱ ଚାରିପଟେ ଅନେକ ଉଚ୍ଚ ଭାବଧାରା ସୃଷ୍ଟି ହେଇ ଓଡ଼ିଆମାନଙ୍କ ଜୀବନକୁ ପରିପୁଷ୍ଟ କରିଛି। ସମଗ୍ର ଭାରତ ବର୍ଷରେ ଜାତିଆଣ ଭାବ ତୁଳନାତ୍ମକ ଭାବରେ ଓଡ଼ିଶାରେ କମ୍ ପରିଲକ୍ଷିତ ହୁଏ, ଆଉ ଏହାର ଗୌରବ ସିଧାସଳଖ ଜଗନ୍ନାଥଙ୍କର। ଓଡ଼ିଶାର ଜନସାଧାରଣ ଯଦି ସମୂହ ଭାବେ ସେମାନଙ୍କର ଦେଶପ୍ରେମୀ ରାଜା ମହାରାଜାମାନଙ୍କ ଦ୍ୱାରା ବିଶେଷ ଭାବେ ଉପକୃତ ହୋଇଥାନ୍ତି, ତେବେ ତା ମୂଳରେ ଥିଲା ଜଗନ୍ନାଥଙ୍କର ଆଦର୍ଶ। ସେ ହିଁ ତ ବିରାଟ ଗଜପତି ସାମ୍ରାଜ୍ୟର ପ୍ରକୃତ ମାଲିକ ଥିଲେ।
ଜଗନ୍ନାଥ ମହାପ୍ରଭୁ ନିଜକୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ଅଧିବାସୀ ଓ ଓଡ଼ିଆମାନଙ୍କ ସହ ସାମିଲ କରିଦେଇଥିବା ଯୋଗୁଁ ଓଡ଼ିଆମାନେ ମଧ୍ୟ ନିଜ ସଂସ୍କୃତିର ସବୁକିଛି ଉତ୍କୃଷ୍ଟ ଜିନିଷ, ଯେମିତିକି ନୃତ୍ୟ, କାବ୍ୟ, କବିତା, ରନ୍ଧନ ପ୍ରଣାଳୀ ଆଦି ସବୁକୁ ଜଗନ୍ନାଥଙ୍କର ସେବାରେ ନିଯୋଗ କରିଦେଇଛନ୍ତି। ଶ୍ରୀ ଜଗନ୍ନାଥ ଆମର ପୂଜା, ଆରାଧନା, ନୀତି, ପର୍ବପର୍ବାଣୀ, ଚଳଣି ସବୁ ଭିତରେ ପୂର୍ଣ୍ଣ ରୂପରେ ପରିବ୍ୟାପ୍ତ। ସେ ସର୍ବଧର୍ମର ପ୍ରତୀକ, ସେ ଓଡ଼ିଆ ଜାତିର ପ୍ରତୀକ, ସେ ଓଡ଼ିଆ ଜାତିର ମଉଡ଼ମଣି। ସେ ତ ପାଦ ନଥାଇ ପଦ୍ମପାଦ, ବାହୁ ନଥାଇ ମହାବାହୁ, ହସ୍ତପଦ ନଥାଇ ସେ ସର୍ବତ୍ର ବିଦ୍ୟମାନ ଓ ସର୍ବଶକ୍ତିମାନ ମହାପ୍ରଭୁ ଜଗନ୍ନାଥ। ସେ ତ ପରମ ବ୍ରହ୍ମସ୍ୱରୂପ, କରୁଣା ସାଗର, ପତିତ ଉଦ୍ଧାର ନିମନ୍ତେ ଓହ୍ଲେଇ ଆସିଛନ୍ତି ଆଜି ବଡ଼ଦାଣ୍ଡକୁ। ନନ୍ଦିଘୋଷ ଉପରେ ବିରାଜମାନ। କି ଅପୂର୍ବ ତାଙ୍କର ଲୀଳା, କି ଅପୂର୍ବ ତାଙ୍କର ରୂପ! ତାଙ୍କୁ ଦର୍ଶନ, ସେ ଦର୍ଶନ ଦେଉଛନ୍ତି ଆଜି ସମଗ୍ର ବିଶ୍ୱକୁ। ଚଣ୍ଡାଳ ବ୍ରାହ୍ମଣ ଯାଏ ସମସ୍ତେ ସେଠି ଆଜି ଏକତ୍ରିତ ଶ୍ରୀ ଜଗନ୍ନାଥଙ୍କର ସେଇ ଚକାଡୋଳା ଦର୍ଶନ କରିବା ପାଇଁ। ବରଷକେ ଥରେ ଏହି ଯାତ୍ରାରେ ସାମିଲ ହୁଏ ସେ ଜଗତର ସାଧାରଣ ପ୍ରାଣୀ ଭିତରେ ଏକାକାର ହେଇଯାଆନ୍ତି। ରୋଗୀ, ଯୋଗୀ, ଭୋଗୀ ସମସ୍ତଙ୍କୁ ଦର୍ଶନ ଦିଅନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସେ ତ ମଣିଷର ଦେବତା। ମଣିଷ ପରି ଖାଦ୍ୟ ଖାଇ, ପୋଷାକ ପିନ୍ଧି ଆନନ୍ଦ ଉଲ୍ଲାସ ମଧ୍ୟରେ ପାରିବାରିକ ଲୀଳା ରଚନା କରିଥାନ୍ତି ଠାକୁରେ। ଶରୀର ଅସୁସ୍ଥ ହେବା, ଚିକିତ୍ସିତ ହେବା, ପୁଣି ସୁସ୍ଥ ହେବାରେ ମାଉସୀ ମାଙ୍କ ନିକଟକୁ ପରିଭ୍ରମଣରେ ଯିବା, ଏସବୁ ଲୌକିକ ଖେଳା କରି ସେ ସାଧାରଣ ମଣିଷ ହୃଦୟରେ ଆସ୍ଥାନ ଜମେଇଥାନ୍ତି ଓ ସାଧାରଣ ମଣିଷଟି ଦୌଡ଼ିଯାଏ ଜଗନ୍ନାଥଙ୍କ ପାଖକୁ। ତାର ସବୁ ଦୁଃଖ ପରା ସେଇ ଭଞ୍ଜନ କରିବେ। ଦାରୁ ବିଗ୍ରହ ଶ୍ରୀ ଜଗନ୍ନାଥ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଦ୍ୱାରା ପୂଜିତ ହୋଇଥାନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଉକ୍ତ ଭକ୍ତ ନିର୍ନିମେଷ ନୟନରେ ଅନେଇଥାଏ ପ୍ରଭୁଙ୍କର ବିଶାଳ ରୂପ ଦର୍ଶନ କରିବ, କେତେବେଳେ ଚକା ଆଖିକୁ ଟିକେ ଦେଖିବ। ଅଦ୍ଭୁତ ବିଗ୍ରହ ଧରି ଅଚିନ୍ତ୍ୟ, ଅବ୍ୟକ୍ତ, ନିର୍ଗୁଣ, ସଗୁଣ ଏହି କ୍ଷେତ୍ରାଧିପତି ଜଗନ୍ନାଥଙ୍କର ମହିମା ଅବର୍ଣ୍ଣନୀୟ। ସେ ଆମ ହୃଦୟର ଠାକୁର, ଆମ ପ୍ରାଣର ଦେବତା। ଲୁହ ଟୋପେ ଢାଳି ଡାକିଦେଲେ ସେ ଭକ୍ତର ଆରତ ଶୁଣନ୍ତି, ଭକ୍ତ ନିକଟକୁ ଦୌଡ଼ି ଆସନ୍ତି। ସେ ଭାବର ଠାକୁର ପରା। ଭାବ ବାଢ଼ିଦେଲେ ଠାକୁର ଛଳ ଛଳ ଭାବରେ ଭକ୍ତକୁ ଆଦରି ନିଅନ୍ତି। ପିଲାମାନେ, ଏହିପରି ଆମର କଳା ଠାକୁର, ତାଙ୍କର ବିଶେଷତ୍ୱ ବା ଗୁଣଗାନ କରିବା ଆମ ପକ୍ଷରେ ଆଦୌ ସମ୍ଭବ ନୁହଁ। ସେ କିନ୍ତୁ ପରମ କରୁଣାକର। ଆସ, ଆଜି ରଥ ଉପରେ ତାଙ୍କୁ ସମସ୍ତେ ଦର୍ଶନ କରି ନିଜକୁ ପବିତ୍ର କରିବା ଓ ଏକ ସ୍ୱରରେ ଡାକିବା, ହେ ପ୍ରଭୁ, ଏ ଜଗତକୁ ଉଦ୍ଧାର କର, ଏ ଜଗତକୁ ଉଦ୍ଧାର କର। ପିଲାମାନେ, ଜଗନ୍ନାଥଙ୍କର ମହିମା ଲୀଳା ଅନନ୍ତ ଅପାର। ଏଇ 9 ଦିନ ଧରି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ତମମାନଙ୍କୁ ଜଗନ୍ନାଥଙ୍କର ଅପୂର୍ବ ଲୀଳା ସମ୍ବନ୍ଧରେ ପ୍ରତିଦିନ କିଛି ନା କିଛି କହିବେ। ଜଗନ୍ନାଥଙ୍କର ସମ୍ବନ୍ଧରେ ଏବଂ ତାଙ୍କର ଭକ୍ତ ତାଙ୍କ ସମ୍ବନ୍ଧରେ ଯଦି ଶୁଣିବ, ଅତି ଆଶ୍ଚର୍ଯ୍ୟ ଏବଂ ଅତ୍ୟଧିକ ସୁନ୍ଦର। ପିଲାମାନେ, ନିଶ୍ଚିତ ଭାବରେ ଶୁଣିବ। ମୁଁ ପୁଣି ଆସିବି ଏ 9 ଦିନ ଭିତରେ ତୁମକୁ ଜଗନ୍ନାଥଙ୍କର ଭକ୍ତର ଏକ କାହାଣୀ ଧରି। ତେଣୁ ଆସ, ଆଜି ଦିନ ତମାମ ଆମେ ଜଗନ୍ନାଥଙ୍କୁ ରଥରେ ଦର୍ଶନ କରି ନିଜ ଜୀବନକୁ କୃତାର୍ଥ କରିବା। ଭଗବାନଙ୍କ ଉପରେ ଏତିକି ବିଶ୍ୱାସ, ହେ ପ୍ରଭୁ, ଶୀଘ୍ର ଏ ପୃଥିବୀକୁ ରକ୍ଷା କର, ଆମ ଜୀବନ ସ୍ୱାଭାବିକ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ କି ଚାହିଁ। ଭଜନ ଏକ ମାଧ୍ୟମ ଶ୍ରୀ ଜଗନ୍ନାଥଙ୍କୁ ନିଜ ମନର ଭାବ ବ୍ୟକ୍ତ କରିବା ଲାଗି। ଆସନ୍ତୁ ଶୁଣିବା ଏକ ସୁନ୍ଦର ଭଜନ ଶିବାନୀ ଦାସଙ୍କ ଠାରୁ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା।
ଜଗନ୍ନାଥଙ୍କୁ ମାଗିବି କି ଅବା ମୁଁ ଜୀବନ ପଛେ ନର୍କେ ପଡ଼ିଥାଉ, ମୁଁ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ମୁଁ ଜୀବନ ପଛେ ନର୍କେ ପଡ଼ିଥାଉ, ମୁଁ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ରଥଯାତ୍ରାର ଉଦ୍ଦେଶ୍ୟ ମହାନ। ଏହା ଏକ ବିରାଟ ଆଦର୍ଶର ପ୍ରତୀକ। ତେବେ ଆସନ୍ତୁ ଜାଣିବା ରଥଯାତ୍ରାର ପ୍ରାଧାନ୍ୟ ବିଷୟରେ ଆମ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ରିଧିମା ପାଣିଗ୍ରାହୀଙ୍କ ଠାରୁ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନାଃ। ହରିଓମ। ମାନନୀୟ ଭକ୍ତବୃନ୍ଦ, ଆପଣମାନେ ଜାଣିଛନ୍ତି କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପାଳନର ଇତିହାସ କେତେ ଭାବପୂର୍ଣ୍ଣ ଏବଂ କେତେ ହୃଦୟସ୍ପର୍ଶୀ? ଆମ ପବିତ୍ର ଜଗନ୍ନାଥ ସଂସ୍କୃତି ଏବଂ ସନାତନ ଧର୍ମ ତିନୋଟି ପୌରାଣିକ ଗ୍ରନ୍ଥ ଉପରେ ଆଧାରିତ। ସେଗୁଡ଼ିକ ହେଲେ ନୀଳାଦ୍ରି ମହୀଦୟ, ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ ଏବଂ ବାମଦେବ ସଂହିତା। ଏହାକୁ ଆଧାର କରି ଲିପିବଦ୍ଧ ହୋଇଛି ମାଦଳ ପାଞ୍ଜି। ଉଲ୍ଲେଖ ଅଛି ଯେ ମାତା ଗୁଣ୍ଡିଚା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିରର ନିର୍ମାଣ ପରେ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା ଏବଂ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଶ୍ରୀମନ୍ଦିରରେ ସ୍ଥାପିତ କରିବା ପାଇଁ ଯୋଜନା କରୁଥିଲେ, ଠିକ୍ ସେହି ସମୟରେ ମାତା ଗୁଣ୍ଡିଚା ଖୁବ୍ ଦୁଃଖିତ ଥିଲେ ଏବଂ କାନ୍ଦିଥିଲେ। ତାଙ୍କର ଏହି ଦୁଃଖ ଓ କଷ୍ଟକୁ ସହି ନ ପାରି ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ମାତା ଗୁଣ୍ଡିଚାଙ୍କୁ ପ୍ରତିଶ୍ରୁତି ଦେଇ କହିଥିଲେ ଯେ ସେ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ନିଜର କନିଷ୍ଠ ଭଉଣୀ ସୁଭଦ୍ରା ଏବଂ ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କ ସହିତ 9 ଦିନ ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଭ୍ରମଣ କରିବାକୁ ଆସିବେ। ଏହାପରେ ସେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ନିଜ ଶ୍ରୀମନ୍ଦିରକୁ ବାହୁଡ଼ିବେ। ପୌରାଣିକ ମତ ଅନୁଯାୟୀ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ସ୍ଥାପିତ ହେବା ପୂର୍ବରୁ ନୀଳମାଧବ ନାମରେ ଏକ ଘଞ୍ଚ ଜଙ୍ଗଲ ମଧ୍ୟସ୍ଥ ଗିରି ଗହ୍ୱର ମଧ୍ୟରେ ବିଶ୍ୱାବସୁ ନାମକ ଜଣେ ଶବର ରାଜା ଦ୍ୱାରା ପୂଜିତ ହେଉଥିଲେ। ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ମନ୍ତ୍ରୀ ବିଦ୍ୟାପତିଙ୍କ ଦ୍ୱାରା ନୀଳମାଧବଙ୍କର ଅପହରଣ କରାଇ ନେଇ ତାଙ୍କୁ ଶ୍ରୀ ଜଗନ୍ନାଥ ନାମରେ ଶ୍ରୀକ୍ଷେତ୍ରରେ ସ୍ଥାପିତ କରାଇଥିଲେ। ଯେତେବେଳେ ବିଶ୍ୱାବସୁ ତାଙ୍କ ଠାକୁରଙ୍କୁ ଖୋଜି ଖୋଜି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ, ଠିକ୍ ସେହି ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଅସ୍ପୃଶ୍ୟ ବୋଲି କହି ଶ୍ରୀ ଜଗନ୍ନାଥଙ୍କର ଦର୍ଶନରୁ ବଞ୍ଚିତ କରାଇଥିଲେ। ଏହା ଦେଖି ପ୍ରଭୁ ଶ୍ରୀ ଜଗନ୍ନାଥ ଖୁବ୍ କ୍ଷୁବ୍ଧ ହୋଇଥିଲେ। ପରେ ସେ ମାତା ଗୁଣ୍ଡିଚାଙ୍କର ସ୍ୱପ୍ନରେ ଆସି ତାଙ୍କୁ ଏକ ରଥଯାତ୍ରା ପରି ଏକ ଭବ୍ୟ ଉତ୍ସବ ପାଳନ କରିବା ପାଇଁ ଆଦେଶ ଦେଇଥିଲେ। ସେଥିପାଇଁ ରଥଯାତ୍ରାକୁ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ, ଯେଉଁଠି ସ୍ପର୍ଶ୍ୟ ଅସ୍ପୃଶ୍ୟ ସମସ୍ତେ ଦାରୁବ୍ରହ୍ମଙ୍କର ରଥ ଉପରେ ଦର୍ଶନ କରିପାରିବେ। ଦାରୁବ୍ରହ୍ମ ପ୍ରଭୁ ଶ୍ରୀ ଜଗନ୍ନାଥ ଯୁଗେ ଯୁଗେ ଧରି ନିଜ ଭକ୍ତମାନଙ୍କର ଆକୁଳ ନିବେଦନ ଶୁଣି ସାଧାରଣରେ ନିଜକୁ ପ୍ରକାଶ କରିଥାନ୍ତି। ତାଙ୍କର ଏହି ପ୍ରକାଶ କରିବାର ନାମ ହେଉଛି ରଥଯାତ୍ରା। ବର୍ଷକକୁ ଥରେ ଚତୁର୍ଦ୍ଧା ମୂର୍ତ୍ତି ବଡ଼ଦାଣ୍ଡରେ ରଥାରୂଢ଼ ହୋଇ ନିଜର ସମସ୍ତ ଆକୁଳ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଶ୍ରୀକ୍ଷେତ୍ରରେ ରଥଯାତ୍ରାକୁ ଗୁଣ୍ଡିଚା ଯାତ୍ରା ଏବଂ ଘୋଷଯାତ୍ରା ମଧ୍ୟ କୁହାଯାଏ। ଏହି ରଥଯାତ୍ରାକୁ ଆଧାର କରି ଓଡ଼ିଶା ଏବଂ ଓଡ଼ିଶା ବାହାରେ ଅନେକ ଜାଗାରେ ରଥଯାତ୍ରା ପାଳିତ ହୋଇଥାଏ, କିନ୍ତୁ ଶ୍ରୀକ୍ଷେତ୍ରର ରଥଯାତ୍ରା ସମଗ୍ର ବିଶ୍ୱ ପ୍ରସିଦ୍ଧ। ରଥଯାତ୍ରା ଏହିପରି ଏକ ପର୍ବ ଯେଉଁଠି କିଏ ଧନୀ, କିଏ ଦରିଦ୍ର, କିଏ ରାଜା, କିଏ ପ୍ରଜା, ସମସ୍ତେ ପୁରୀର ବଡ଼ଦାଣ୍ଡରେ ଏକାଠି ହୋଇଥାନ୍ତି। ଏକ ମନ ଓ ଏକ ପ୍ରାଣରେ କାନ୍ଧକୁ କାନ୍ଧ ମିଶାଇ ସମସ୍ତେ ରଥ ଦଉଡ଼ିରେ ହାତ ଦିଅନ୍ତି।
ପୁଣି ନିଜର ସମସ୍ତ ଗର୍ବ ଅହଙ୍କାରକୁ ତୁଚ୍ଛ ମନେ କରି ସମସ୍ତେ ରଥାରୂଢ଼ ବିଗ୍ରହମାନଙ୍କ ନିକଟରେ ହାତ ଯୋଡ଼ି ନତମସ୍ତକ ହୁଅନ୍ତି। ଏହି ସମୟରେ ଏହାକୁ ଦେଖି ମନେ ହୁଏ ଯେପରି ପ୍ରତ୍ୟେକ ମନୁଷ୍ୟ ସମାନ ଏବଂ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ପ୍ରିୟ ସନ୍ତାନ। ବର୍ତ୍ତମାନ ଯୁଗରେ ଯଦିଓ ରାଜତନ୍ତ୍ର ଶାସନର ଅବସାନ ଘଟିଛି, ତଥାପି ଠାକୁରଙ୍କ ନିକଟରେ ରାଜାଙ୍କର ଛେରା ପହଁରା ଅବସରରେ ସମସ୍ତଙ୍କ ମଧ୍ୟରେ ଏକ ଐକ୍ୟ ଭାବନାର ଦୃଷ୍ଟାନ୍ତ ମିଳିଥାଏ। ଅସ୍ପୃଶ୍ୟ ଜାତିକୁ ଶ୍ରୀମନ୍ଦିର ଭିତରେ ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନରୁ ବଞ୍ଚିତ କରାଇଥିଲେ ମଧ୍ୟ ରଥଯାତ୍ରା ସମୟରେ ଦାରୁବ୍ରହ୍ମଙ୍କର ରଥ ଉପରେ ଦର୍ଶନ ପାଇଁ ସେମାନେ ନିଜକୁ ଧନ୍ୟ ମନେ କରନ୍ତି। ସର୍ବ ଆତ୍ମ ନନ୍ଦୀ ଘୋଷ ବିଜେ ତହିଁ ଜଗନ୍ନାଥ, ସର୍ବ ଆତ୍ମ ନନ୍ଦୀ ଘୋଷ ବିଜେ ତହିଁ ଜଗନ୍ନାଥ, ଜୀବନ ବଡ଼ ଦାଣ୍ଡରେ ନୀତି ଚାଲେ ରଥଯାତ, ନୀତି ଚାଲେ ରଥଯାତ। ଧନ୍ୟବାଦ।
ଜଗନ୍ନାଥଙ୍କ ଭକ୍ତ ନିଜ ଭକ୍ତି ବିଭିନ୍ନ ମାଧ୍ୟମରେ ଅର୍ପଣ କରିଥାନ୍ତି। କେହି ଗୀତ ରଚନା କରି, କେହି ଭଜନ ଗାନ କରି, ଆଉ କେହି ନୃତ୍ୟ ମାଧ୍ୟମରେ ପ୍ରକାଶ କରିଥାନ୍ତି। ବର୍ତ୍ତମାନ ଦଶମ ଶ୍ରେଣୀର ଛାତ୍ରୀ ପ୍ରୀତିନନ୍ଦା ସାହୁ ପରିବେଷଣ କରିବେ ଏକ ମନମୁଗ୍ଧକର ଓଡ଼ିଶୀ ନୃତ୍ୟ।
ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା ରେ, ନ ଯା ଯମୁନା ଲୋ ସହି, ନ ଯା ଯମୁନା। ଘାଟ ବାଟ ଜଗିଛି ସେ, ଘାଟ ବାଟ ଜଗିଛି ସେ, ଘାଟ ବାଟ ଜଗିଛି ସେ ଛଇଳ କାହ୍ନାରେ, ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା। ତୁ ତାକୁ ଦେଖିଲା କ୍ଷଣି ହୋଇଯିବୁ ପାଗଳିନୀ, ତୁ ତାକୁ ଦେଖିଲା କ୍ଷଣି ହୋଇଯିବୁ ପାଗଳିନୀ। ତୁ ତାକୁ ଦେଖିଲା କ୍ଷଣି ହୋଇଯିବୁ ପାଗଳିନୀ, ତୁ ତାକୁ ଦେଖିଲା କ୍ଷଣି ହୋଇଯିବୁ ପାଗଳିନୀ। ଗରବ ଗୁମାନ ଦମ୍ଭ, ଗରବ ଗୁମାନ ଦମ୍ଭ, ଗରବ ଗୁମାନ ଦମ୍ଭ ହୋଇବ ଚୂନାରେ, ନ ଯା।
ସହି ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା। ଏ ନଗରେ କେତେ ବାଳି ନାହାନ୍ତି କିରେ ଶଙ୍ଖାଳି? ଏ ନଗରେ କେତେ ବାଳି ନାହାନ୍ତି କିରେ ଶଙ୍ଖାଳି? ତୋହଠାରେ ସିନା ନୀତି, ତୋହଠାରେ ସିନା ନୀତି, ତୋହଠାରେ ସିନା ନୀତି, ତାହାରି କୁନାରେ। ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା। ବୋଲେ ବେଣୁଧର ମିତ, ଯାହା କହିଲ ଗୋ ସତ। ବୋଲେ ବେଣୁଧର ମିତ, ଯାହା କହିଲ ଗୋ ସତ। କି ନ କରନ୍ତି ସେ ଘନ, କି ନ କରନ୍ତି ସେ ଘନ, କି ନ କରନ୍ତି ସେ ଘନ କାଳିଆ ସୁନାରେ। ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା। ଘାଟ ବାଟ ଜଗିଛି ସେ, ଘାଟ ବାଟ ଜଗିଛି ସେ, ଘାଟ ବାଟ ଜଗିଛି ସେ ଶୈଳ କାନାରେ। ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା।
ସର୍ବରହସ୍ୟಂ ପୁରୁଷୋତ୍ତମସ୍ୟ ଦିବେନ ଜାନାତି କୁତଃ ମନୁଷ୍ୟ। ଯାହାଙ୍କ ରହସ୍ୟକୁ ଦେବତାମାନେ ବୁଝିପାରି ନାହାନ୍ତି, ତାଙ୍କ ରହସ୍ୟକୁ କଳିଯୁଗରେ ତେଲ ଲୁଣ ସଂସାରେ ଥିବା ମଣିଷ ବା କଣ ବୁଝିପାରେ? ଆସନ୍ତୁ ଜାଣିବା ପୁରୀ ମନ୍ଦିର ପ୍ରତିଷ୍ଠା ଏବଂ ରଥଯାତ୍ରାର ଆରମ୍ଭ ବିଷୟରେ ନବମ ଶ୍ରେଣୀର ଛାତ୍ର ଶ୍ରେୟସ ମହନ୍ତଙ୍କ ଠାରୁ।
ହରିଓମ। ମୁଁ ଶ୍ରେୟସ କୁମାର ମହାନ୍ତ, ଚିନ୍ମୟ ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ର। ଆଜି ମୁଁ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଓ ରଥଯାତ୍ରା ଆରମ୍ଭ ବିଷୟରେ କିଛି କହିବାକୁ ଯାଉଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ହେଉଛି ଆମ ଜାତିର ପରିଚୟ ପତ୍ର। ଶ୍ରୀ ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ଭାରତର ଚାରିଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ଅନ୍ୟତମ। ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଦେବ 214 ଫୁଟ 8 ଇଞ୍ଚ ବିଶିଷ୍ଟ ଶ୍ରୀମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ ଓ ଅନଙ୍ଗ ଭୀମଦେବ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ ଓ ବିଗ୍ରହମାନଙ୍କୁ ଉପସ୍ଥାପନ କରିଥିଲେ। 1452 ମସିହାରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀ ନିର୍ମାଣ କରିଥିଲେ ଗଜପତି କପିଳେନ୍ଦ୍ର ଦେବ। ଶ୍ରୀମନ୍ଦିରରେ ଅଧିଷ୍ଠିତା ହେଉଥିବା ଦେବଦେବୀ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ଏହି ତିନି ଦେଉଙ୍କ ସହିତ ସୁଦର୍ଶନ ଠାକୁରଙ୍କୁ ମିଶାଇଲେ ଚତୁର୍ଦ୍ଧା ମୂର୍ତ୍ତି କୁହାଯାଏ। ଶ୍ରୀ ଜଗନ୍ନାଥଙ୍କ ବାମ ପଟେ ଲକ୍ଷ୍ମୀ, ସୁଦର୍ଶନ ଠାକୁର ଓ ନୀଳମାଧବ ଓ ତାଙ୍କ ଦକ୍ଷିଣ ପଟେ ଭୂଦେବୀ ଅଛନ୍ତି। ବିଶ୍ୱାସ କରାଯାଏ ଯେ ଶ୍ରୀ ଜଗନ୍ନାଥ କିମ୍ବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂର୍ବରୁ ନୀଳମାଧବ ଏହି ମନ୍ଦିରରେ ପୂଜିତ ହେଉଥିବାରୁ ଏବେ ମଧ୍ୟ ସେ ସ୍ୱର୍ଣ୍ଣ ବେଦୀରେ ଶୋଭା ପାଉଛନ୍ତି। ନୀଳାଦ୍ରି ମହୋଦଧିରେ ଲେଖା ଅଛି, ପ୍ରଭୁ ସ୍ୱରୂପମ ଭଜନା ମାଧବ ଅସ୍ୱରୂପକଃ, ଅର୍ଥାତ୍ ମାଧବ କ୍ଷୁଦ୍ରକାର ହୋଇ ପ୍ରଭୁଙ୍କ ସ୍ୱରୂପକୁ ଗ୍ରହଣ କରିଛନ୍ତି। ଶ୍ରୀ ଜଗନ୍ନାଥ ତତ୍ତ୍ୱକୁ ବୁଝିବା ବା ବୁଝାଇବା ସହଜ ନୁହେଁ। ଶ୍ରୀ ଜଗନ୍ନାଥଙ୍କ ପରି ତାଙ୍କ ମନ୍ଦିର ମଧ୍ୟ ରହସ୍ୟମୟ। ଇତିହାସ, କିମ୍ବଦନ୍ତୀ କିମ୍ବା ପୁରାଣ ଏହାକୁ ଭେଦ କରିପାରି ନାହିଁ। କିମ୍ବଦନ୍ତୀ ଅନୁସାରେ ଶ୍ରୀ ଜଗନ୍ନାଥ ନୀଳମାଧବ ରୂପରେ ଜଣେ ଶବର ରାଜା ବିଶ୍ୱବସୁଙ୍କ ପାଖରେ ପୂଜିତ ହେଉଥିଲେ। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନାଦେଶ ଅନୁସାରେ ତାଙ୍କୁ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇଥିବାର ପ୍ରେରଣା ମିଳିଥିଲା। ତାଙ୍କ ନିର୍ଦ୍ଦେଶ ଅନୁସାରେ ଚାରି ବ୍ରାହ୍ମଣ ଚାରି ଦିଗକୁ ଯାଇଥିଲେ। ଉତ୍ତର ଦିଗକୁ ଯାଇଥିବା ବିଦ୍ୟାପତିଙ୍କୁ ଗୁପ୍ତ ଠାକୁର ଆବିଷ୍କାର ପାଇଥିଲେ। ସେ ବିଶ୍ୱବସୁଙ୍କ ଝିଅ ଲଳିତାଙ୍କୁ ବିବାହ କରି ଗୋପନରେ ଗୁପ୍ତ ଠାକୁରଙ୍କୁ ପୁରୀ ମନ୍ଦିର ଆଣି ଏଠାରେ ପ୍ରତିଷ୍ଠିତ କରିଥିଲେ। ଏହିପରି ବିଭିନ୍ନ କିମ୍ବଦନ୍ତୀ ଉଲ୍ଲେଖିତ। ରଥଯାତ୍ରା ବହୁ ପ୍ରାଚୀନ ବୋଲି ଗବେଷକମାନେ ମତବ୍ୟକ୍ତ କରିଛନ୍ତି। ଋଗ୍ବେଦ, ଅଥର୍ବ ବେଦରେ ରଥ, ରଥଯାତ୍ରା ଶବ୍ଦ ପ୍ରୟୋଗ ହୋଇଥିବାର ଦେଖାଯାଇଛି। ସୂର୍ଯ୍ୟଙ୍କ ରଥଯାତ୍ରା, ପୁରୁଷୋତ୍ତମଙ୍କ ରଥଯାତ୍ରା, ବୁଦ୍ଧଙ୍କ ରଥଯାତ୍ରା, ଏହିପରି ବିଭିନ୍ନ ରଥଯାତ୍ରା ଉଲ୍ଲେଖିତ। ଏମାନଙ୍କ ମଧ୍ୟରୁ ପୁରୀ ରଥଯାତ୍ରା ସବୁଠାରୁ ଅଧିକ ଲୋକପ୍ରିୟ ଓ ପ୍ରସାରିତ। ରଥଯାତ୍ରାର ବିଭିନ୍ନ ନାମ ରହିଛି, ଯେପରିକି ଘୋଷଯାତ୍ରା, ଦଶାବତାର ଯାତ୍ରା, ଗୁଣ୍ଡିଚା ଯାତ୍ରା, ଜନ୍ମବେଦୀ ଯାତ୍ରା ଇତ୍ୟାଦି। ବିଭିନ୍ନ ଐତିହାସିକ ମାନେ ରଥଯାତ୍ରା ଆରମ୍ଭ ବିଷୟରେ ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି। ଯେପରିକି ଡକ୍ଟର ହରିହର କାନୁନଗୋଙ୍କ ମତ ଅନୁସାରେ ଯଯାତି କେଶରୀ ସମୟରୁ ରଥଯାତ୍ରା ଆରମ୍ଭ ହୋଇଥିଲା। ସେ ସମୟରେ ଛଅଟି ରଥ ଥିଲା, କାରଣ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ମାଳିନୀ ନଦୀ ପ୍ରବାହିତ ହେଉଥିଲା। ପରେ ଏହି ନଦୀକୁ ମାଟି ଦେଇ ପୋତି ଦିଆଗଲା ଓ ଏଠାରେ ବଡ଼ଦାଣ୍ଡର ନିର୍ମାଣ କରାଗଲା। ଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ଅନୁସାରେ 1223 ମସିହାରୁ ରଥଯାତ୍ରାର ପ୍ରଚଳନ ହୋଇଥିଲା। ତାଙ୍କ ମତ ଅନୁସାରେ 1223 ମସିହାରେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଦାରୁରୁ ନିର୍ମାଣ କରାଗଲା। ଏହିପରି ରଥଯାତ୍ରା ଆରମ୍ଭ ହୋଇଥିଲା। ଧନ୍ୟବାଦ। ହରି ଓମ୍।